କଣ ହେବ ୧୯ ମାସ ପୁଅର ଭବିଷ୍ୟତ? କେଉଁ ଠିକଣା ରହିବ ତାର? ବାପା ପାଖରେ ରହିବ ନା ମା ପାଖରେ ରହିବ ଏ ପୁଅ? ଯାହାକୁ ନେଇ ଏବେ ସହରବାସୀଙ୍କ ମଧ୍ୟରେ ଯେତିକି ଚର୍ଚ୍ଚା, ସେତିକି ଦୁଃଖ ମଧ୍ୟ ପ୍ରକାଶ ପାଉଛି। ବ୍ରହ୍ମପୁର ଦେଶୀ ବେହେରା ସାହିରେ ସ୍ତ୍ରୀର ହକ୍ ଦାବି କରି ଧାରଣାରେ ବସିଥିବା ଦୀପିକାଙ୍କ ପୁଅର ଭବିଷ୍ୟତ କଥା ଭାବି ପାରୁନାହାନ୍ତି। ଦୀପିକାଙ୍କ ସିନ୍ଦୁରର ଅଧିକାର ଦାବି ଭିତରେ ଜଣେ ନିଷ୍ପାପ ଶିଶୁକୁ ତାର ବାପାର ଅଧିକାର ମଧ୍ୟ ଦୂରେଇ ରଖିଛି। ଏଭଳି ଅବସ୍ଥାକୁ ଦେଖି ଉଭୟ ଦୀପିକା ଏବଂ ପ୍ରମୀଳା କିଭଳି ମାମଲାର ସମାଧାନ କରିହେବ ଆଗେଇ ଆସିବା ପାଇଁ ଦିନେଶଙ୍କୁ ଅନୁରୋଧ କରିଛନ୍ତି।
ସିନ୍ଦୁର ଦାବିରେ ଧାରଣାରେ ଦୀପିକା। ବାପାର ପରିଚୟ ଖୋଜୁଛି କୁନି ପୁଅ। ମାଠାରୁ ଦୀର୍ଘ ୨୩ ଦିନ ଧରି ଅଲଗା ରହୁଛି ୧୯ ମାସର ଏ ନିଷ୍ପାପ ଶିଶୁ। ସବୁବେଳେ ମାର ସ୍ନେହ ପାଉଥିବା ଦିବ୍ୟାଂଶ ଏବେ ପୁରା ଏକୁଟିଆ ହୋଇଯାଇଛି। ପାଖରେ ଗେଲ କରିବାକୁ ଏବଂ ଅଝଟ ସହିବାକୁ ମା ନାହିଁ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିବ ନିଶ୍ଚୟ। ବ୍ରହ୍ମପୁର ଦେଶୀ ବେହେରା ସାହିରେ କିଏ ଦୀପିକା ସ୍ତ୍ରୀର ହକ୍ ଦାବି ଏବଂ ତାଙ୍କ ପୁଅକୁ ଦିନେଶ ବାପାର ପରିଚୟ ପ୍ରଦାନ ଦାବିରେ ଗତ ୨୩ ଦିନ ହେଲା ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି। ଏଯାଏଁ ଏହାର କୌଣସି ସମାଧାନ ବାହାରିନି। ଏତିକିରେ କୁନି ପୁଅର ଭବିଷ୍ୟତକୁ ନେଇ ଚିନ୍ତାରେ ଦୀପିକା। ମା ବାପାଙ୍କଠାରୁ ଅଲଗା ରହୁଥିବା ଶିଶୁପୁତ୍ର ପାଇଁ ଦିନେଶ ସାମ୍ନାକୁ ଆସି ମାମଲାର ସମାଧାନ କରି ଦିବ୍ୟାଂଶକୁ ଆପଣେଇ ନେବାକୁ ଅନୁରୋଧ କରିଛନ୍ତି ଦୀପିକା।
ଦିନେଶ ବି ତା ମା ଅଛି ତାର, ସେଇ ସ୍ନେହଟା ତ ଜାଣୁଥିବ। ମା ପୁଅଠୁ ଯେଉଁ ଅଲଗା ହେବା ଏଇ ଜିନିଷ ତ ଜାଣିପାରୁଥିବ। ମୁଁ ତାକୁ କହୁଛି କି ଦେଖି ତାକୁ, ଆମେ ଯାହା ଭୁଲ କଲେ, ଯାହା ବି ଭୁଲ କରିଛେ, ବଟ୍ ଛୋଟ ପିଲାର ମୁହଁଟା ଚାହିଁକି ତ ଆଟଲିଷ୍ଟ ଚେଞ୍ଜ ହେ।
୨୩ ଦିନ ଧରି ସିନ୍ଦୁର ଦାବିରେ ଧାରଣାରେ ଦୀପିକା। ବାରମ୍ବାର ମନେ ପଡୁଛି ପୁଅ କଥା। ପୁଅ ମନେ ପଡ଼ିଲେ କେବଳ ମୋବାଇଲରେ ଭିଡିଓ କଲ୍ କରି ତାକୁ ଦେଖି ମନକୁ ବୁଝାଇ ନେଉଛନ୍ତି। ହେଲେ କଅଁଳ ପିଲାଟି ଅଜା ଆଈଙ୍କଠାରୁ ମା ବାପାଙ୍କ ସ୍ନେହ କେମିତି ପାଇବ? ଅଝଟ ହେଲେ ବେଳେବେଳେ ଦିବ୍ୟାଂଶକୁ ଧାରଣାସ୍ଥଳକୁ ଆଣି ମା ଦୀପିକା ସହ ଭେଟ କରାଇ ପୁଣି ଫେରାଇ ନେଉଛନ୍ତି ଅଜା ଆଈ। ଏମିତି ଅବସ୍ଥାରେ ଦିନେଶ ନିଜ ପୁଅର ମୁହଁକୁ ଚାହିଁ ଆପୋଷ ସମାଧାନ କରିବାକୁ ଆସିବାକୁ ମତ ରଖିଛନ୍ତି ସମାଜସେବୀ। ସେପଟେ ଦିନେଶଙ୍କ ଆଇନଜୀବୀଙ୍କ କହିବା କଥା, ଦିବ୍ୟାଂଶର ଭବିଷ୍ୟତ ପାଇଁ ଦୀପିକା ଆଇନର ସହାୟତା ନେଇ କୋର୍ଟ ଉପରେ ଭରସା କରିପାରିବେ।
ପିଲାକୁ ଭଗବାନ ବାରେ ମୁଁ ହେଲେ ମଧ୍ୟ ପ୍ରାର୍ଥନା କରୁଛି, ସେ ଦିନେଶ କୋଉଠି ଅଛି? ବ୍ରହ୍ମପୁରରେ ଏକା ଅଛି। ଆସିକିରି ମାନେ ଯାହା ଛିଡ଼ାର ଅଛି ଛିଡ଼ଉନାହାନ୍ତି କାହିଁକି?
ଲିଗାଲି ସେ ଛୁଆ ପାଇଁ ହଉ, ନିଜ ପାଇଁ ହଉ ବା ଯେଉଁ କଥା ପାଇଁ ହଉ, ଲିଗାଲି ରାଇଟଲି ସେ gone to the court। Court ଉପରେ ଭରସା ରଖନ୍ତୁ। କୋର୍ଟରେ କେମିତି କେସ୍ ତ୍ୱରାନ୍ୱିତ ହେବ, ସେ ତାର ବ୍ୟବସ୍ଥା କରନ୍ତୁ।
ଧାରଣାରେ ମା, ଅଜା ଘରେ ଦିବ୍ୟାଂଶ। ୧୯ ମାସ ଧରି ଏହି କଅଁଳ ଶିଶୁ ମଧ୍ୟ ଖୋଜୁଛି ତାର ବାପାର ପରିଚୟ। ଆଇନଗତ ଲଢ଼େଇ, ଦୀପିକାଙ୍କ ଧାରଣା ଭିତରେ କୁନି ପୁଅ ଦିବ୍ୟାଂଶକୁ କେବେ ତାର ବାପା ମିଳିବେ ତାକୁ ଅପେକ୍ଷା। ସେପଟେ ମାମଲା କୋର୍ଟରେ ଥିବାବେଳେ ଆପୋଷ ସମାଧାନ ପାଇଁ ଦିନେଶକୁ ଅନୁରୋଧ କରିଛନ୍ତି ଦୀପିକା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ ୧୮ ଓଡ଼ିଆ।